Jay Jagannath, welcome back to my YouTube channel. ଆଜି ମୁଁ 36 ସାଇଜ୍ର ଡବଲ କଟୋରୀ ବ୍ଲାଉଜ୍ର କଟିଂ ଓ ଷ୍ଟିଚିଂ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା, ସେଥିଲାଗି ମେନ୍ କପଡ଼ାକୁ ଅଲଗାରେ ସାଇଡ଼୍ରେ ରଖିଦେବା। ବ୍ଲାଉଜ୍ କପଡ଼ାକୁ ମ୍ୟାଚ୍ କରିକି 90 ସେଣ୍ଟିମିଟରର ଏଠି ଅସ୍ତ୍ର କପଡ଼ାକୁ ମୁଁ ନେଇଛି। ପ୍ରଥମେ ଅସ୍ତ୍ର କପଡ଼ାକୁ ଆମେ ଆଇରନ୍ କରିଦେବା। ଆଇରନ୍ କରିବା ଦ୍ୱାରା ଆମ କପଡ଼ାଟି ପୁରା ସାଇଜ୍ରେ ରହିବ, ଯାହାଦ୍ୱାରା ଆମେ ମାର୍କିଂ କରିବା ପାଇଁ ପୁରା ସୁବିଧା ହେବ। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଦେଇଛି, ଦେଖିନିଅନ୍ତୁ। କପଡ଼ାକୁ ସିଙ୍ଗଲ ଫୋଲ୍ଡରେ ରଖିବା ପରେ ଏବେ ଆମେ ଦେଖିବା ଆମକୁ କେତେ କପଡ଼ା ବିଛେଇବା ପାଇଁ ପଡ଼ିବ। ଆପଣଙ୍କର ଛାତି ଯାହା ବି ଅଛି, ତାର ଚାରି ଭାଗର ଭାଗେ ପ୍ଲସ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏଠି ଆମକୁ କପଡ଼ା ଫୋଲ୍ଡ କରିବା ପାଇଁ ପଡ଼ିବ। ଏଠି ମୁଁ ପାଖାପାଖି 11.5ରୁ 12 ଇଞ୍ଚ ଭିତରେ କପଡ଼ାକୁ ଫୋଲ୍ଡ କରିକି ରଖିଛି। ତଳେ କପଡ଼ା ଯଦି ଅସମାନ ହେଇକି ଅଛି, ତାକୁ ସାଇଜରେ କଟିଂ କରିନେବା। ଏବେ ଆମେ ବ୍ଲାଉଜର ଲମ୍ବା ପାଇଁ ମାପ ଲଗେଇବା। ଏଠି ଆମକୁ ବ୍ଲାଉଜର ଲମ୍ବା 15 ଇଞ୍ଚ ଦରକାର, ତେଣୁ 1 ଇଞ୍ଚ ଆଡ଼୍ କରିକି 16 ଇଞ୍ଚରେ ଏଭଳି ଗୋଟେ ମାର୍କ ଲଗେଇବା। ଏହି 1 ଇଞ୍ଚ ଆମର ଉପର ସୋଲ୍ଡର ଜଏନିଂରେ ଲାଗିବ ଆଉ ହାଫ୍ ଇଞ୍ଚ ତଳ ଅଣ୍ଟା ପଟି ପାଇଁ ଲାଗିବ। ସିଧାରେ 16 ଇଞ୍ଚରେ ଦୁଇ ତିନିଟି ମାର୍କ ଲଗେଇଲା ପରେ ଏଭଳି ଗାର ଦେଇକି ଯୋଡ଼ିଦେବା। ଏହି ଗାରରେ ଏବେ ଆମେ ସୋଲ୍ଡର ପାଇଁ ମାର୍କ କରିବା। ବ୍ୟାକ୍ ନେକ୍ ଡିପ୍ ହିସାବରେ ଆମକୁ ଏଠି ସୋଲ୍ଡର ମାର୍କ କରିବା ପାଇଁ ପଡ଼ିବ। ବ୍ୟାକ୍ ନେକ୍ ଡିପ୍ ଥିବାରୁ ଏଠି ମୁଁ ସୋଲ୍ଡର 5.5 ଇଞ୍ଚରେ ମାର୍କ କଲି। କାନ୍ଧର ଠିକ୍ ମାପ ଆସିବା ପାଇଁ ତଳେ ଆଉ ଦୁଇଟି ମାର୍କ କରିକି ଗାର ଦେଇଦେବା। ଦେଇଥିବା ସବୁ ମାର୍କିଂକୁ ଲଗେଇକି ଏଠି ଆମେ ଗୋଟେ ଗାର ଟାଣିଦେବା। ଏହି ଗାରରେ ଆମର ଆର୍ମ ହୋଲ୍ ପାଇଁ ମାର୍କ କରିବା। ଏବେ ଦେଇଥିବା ଏହି ଗାର ଉପରେ ଇଞ୍ଚି ଟେପ୍କୁ ଏଭଳି ରଖିକି 6 ଇଞ୍ଚରେ ଆର୍ମ ହୋଲ୍ ପାଇଁ ମୁଁ ଏଠି ମାର୍କ କଲି। ସେଇ 6 ଇଞ୍ଚରୁ ଆଗକୁ ସ୍କେଲରେ ଏଭଳି ଗାର ଦେଇଦେବା। ଏଠି ଆମର ଚେଷ୍ଟ ପାଇଁ ମାର୍କିଂ ହେବ। ଆର୍ମ ହୋଲ୍ ଗୋଲେଇ ଦେବା ପାଇଁ ଏହି କୋଣରୁ 1.25 ଇଞ୍ଚରେ ଗୋଟେ ଏଭଳି ଚିହ୍ନ ଦେବା। ଯେହେତୁ ଏଇଟା ଆମର ବ୍ୟାକ୍ ପାର୍ଟ କଟିଂ କରିଛେ, ଏଇଟା ହେଉଛି ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ଗୋଲେଇ ଦେବା ଏଠି। ତାପରେ ଦେଇଥିବା ଆର୍ମ ହୋଲ୍ ଗାର ଉପରେ ଏଭଳି ଇଞ୍ଚି ଟେପ୍କୁ ରଖିକି ତାର ଅଧାରେ ଗୋଟେ ମାର୍କ କରିବା। ଏବେ ଆମେ ଚେଷ୍ଟ ପାଇଁ ମାର୍କିଂ କରିବା। ଏବେ ମୁଁ 36 ଇଞ୍ଚ ଛାତିର ଚାରି ଭାଗରେ ଭାଗେ 9 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ ଲୁଜିଂ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମୁଁ ଦେଇକି ଏଠି ଚିହ୍ନ ଦେଲି। ଛାତିର ମାପ ଡାଇରେକ୍ଟ ଆମର ବଡ଼ିରୁ ନିଆହେଇଛି, ତେଣୁ ମୁଁ ଏଠି ହାଫ୍ ଇଞ୍ଚ ଲୁଜିଂ ପାଇଁ ନେଇଛି। ତାପରେ ଏଇ ଯେଉଁ ଦେଇଥିବା ସବୁ ଚିହ୍ନକୁ ଲଗେଇକି ଏବେ ଆମେ ଆର୍ମ ହୋଲ୍ ପାଇଁ ଗୋଲେଇ ସେପ୍ ଦେବା। କାଖ ତଳେ କପଡ଼ା ଜମା ନ ହେବା ପାଇଁ ଏଇ ଯେଉଁ ଫିଟିଂ ମାପ ଅଛି, ସେଇଠୁ 2 ସୁତ ତଳକୁ ଏଭଳି ଗୋଟେ ଚିହ୍ନ ଦେବା। ତାପରେ ଏଇ କର୍ଭ ସ୍କେଲରେ ଗୋଲେଇ ସେପ୍ ଦେଇଦେବା। ଏବେ ଆମେ ତଳେ ଏଠି ଅଣ୍ଟାର ମାପ ଲଗେଇବା। ଅଣ୍ଟା 32 ଇଞ୍ଚ ଅଛି, ତେଣୁ ଏହାର ଚାରି ଭାଗର ଭାଗେ 8 ଇଞ୍ଚରେ ମୁଁ ଏଠି ମାର୍କ ଲଗେଇଲି। ତାପରେ 1 ଇଞ୍ଚ ବ୍ୟାକ୍ ଟକ୍ସ ପାଇଁ ମାର୍କ ଦେଲି ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମୁଁ ମାର୍କ କଲି। ତଳ ଉପର ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଓ ମାର୍ଜିନ୍କୁ ମାର୍ଜିନ୍ ଲାଇନ୍ ସହିତ ଯୋଡ଼ିକି ଏଭଳି ଗାର ଦେଇଦେଲି। ବ୍ୟାକ୍ ଟକ୍ସ ମାର୍କ କରିବା ପାଇଁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏଭଳି ଇଞ୍ଚି ଟେପ୍କୁ ରଖିକି ତାର ମିଡ଼ିଲରେ ଗୋଟେ ପଏଣ୍ଟ ମାର୍କ କଲି। ସେହି ପଏଣ୍ଟରୁ ଉପରକୁ ଟକ୍ସ ପାଇଁ ମାର୍କ କରିବା। ଏଠି ମୁଁ ଟକ୍ସ ଲମ୍ବା 5 ଇଞ୍ଚ ରଖିଛି, ଆପଣ 4.5 ଇଞ୍ଚ ମଧ୍ୟ ରଖିପାରିବେ। ତାପରେ ଏହି ଟକ୍ସ ଲାଇନ୍ର ଦୁଇ ପଟେ ହାଫ୍ ହାଫ୍ ଇଞ୍ଚ ଏମିତି ମାର୍କ କରିକି ଉପର 5 ଇଞ୍ଚ ସହିତ ଏଭଳି ଗାର ଦେଇକି ଯୋଡ଼ିଦେବା। ବ୍ୟାକ୍ ନେକ୍ ଡିପ୍ ଅଛି, ତେଣୁ ଏଠି ମୁଁ ବେକ ଚଉଡ଼ା 2.2 ଇଞ୍ଚରେ ମାର୍କ କଲି। ଯଦି ଆପଣ ପଛପଟେ ଡୋରି ଲଗାଉଛନ୍ତି, ତେବେ ଆପଣ 2.5 ଇଞ୍ଚ ପର୍ଯ୍ୟନ୍ତ ବେକ ଚଉଡ଼ା ରଖିପାରିବେ। ଏବେ ବେକ ଲମ୍ବା ପାଇଁ ଏଠି ମୁଁ 9.5 ଇଞ୍ଚରେ ଗୋଟେ ତଳକୁ ଚିହ୍ନ ଦେଲି। ସେଇ ଚିହ୍ନରୁ ଆଗକୁ ଗୋଟେ ଗାର ଦେଲି। ଏବେ ଏହି ଗାରରେ ମୁଁ ତଳ ବେକ ଚଉଡ଼ା 3 ଇଞ୍ଚ ରଖିଲି। ତାପରେ ଉପର ତଳ ବେକ ଚଉଡ଼ାକୁ ଏଭଳି ସ୍କେଲରେ ଗାର ଦେଇକି ଏଠି ମୁଁ ବେକରେ ନର୍ମାଲି ରାଉଣ୍ଡ ସେପ୍ ଦେଲି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ସେପ୍ ଦେଇପାରିବେ। ତାପରେ କାନ୍ଧ ନ ଖସିବା ପାଇଁ ନେକ୍ ଲାଇନ୍ରେ ଏଭଳି 2 ସୁତ ତଳକୁ ଏଭଳି ଗୋଟେ ଚିହ୍ନ ଦେଇକି ସୋଲ୍ଡର ଗାର ସହିତ ଏଭଳି ସ୍ଲାଣ୍ଟରେ ଗାରକୁ ଯୋଡ଼ିଦେବା। ଏବେ ଦେଇଥିବା ମାର୍କିଂ ଉପରେ କଟିଂ କରିନେଉଛି ମୁଁ। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ୟୁଜଫୁଲ୍ ଅଟେ। ତାପରେ ଏଭଳି ଟକ୍ସ ମାର୍କିଂ ଜାଗାରେ ଏଭଳି ଗୋଟେ ଛୋଟ ନଚ୍ ଦେଇଦେବା। ବେକର ମାର୍କିଂ ପାଖରେ ମଧ୍ୟ ଗୋଟେ ଛୋଟ କଟ୍ ଲଗାଇବା। ଆଜି ଆମେ କପଡ଼ା ଉପରେ ଡାଇରେକ୍ଟ କଟୋରୀ ବାହାର କରିବା, ଯାହାଫଳରେ ଏଠି ଆମକୁ ଛୋଟ କଟୋରୀକୁ ଜମା ବି ବଡ଼ କରିବା ପାଇଁ ଦରକାର ପଡ଼ିବନି। ଡାଇରେକ୍ଟ କଟୋରୀ ବାହାର କରିବା, ସେଥିଲାଗି ଆମକୁ ଏଠି କିଛି ଏକ୍ସଟ୍ରା ମାର୍ଜିନ୍ ନେବାକୁ ପଡ଼ିବ। ଛତି ସାଇଜ୍ ପାଇଁ ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମୁଁ ନେଉଛି। ଏହି ମାର୍କିଂଟା ଆପଣ ବନ୍ଦ ସାଇଡ଼୍ ହଉ, ଖୋଲା ସାଇଡ଼୍ ହଉ, ଯେଉଁଠି ହେଲେ ବି ମାର୍କିଂ କରିକି ଏଭଳି ଗାର ଦେଇଦେବେ।
ବ୍ୟାକ୍ ପାର୍ଟ ପାଇଁ ଯେତିକି କପଡ଼ା ବିଛେଇଥିଲେ, ଫ୍ରଣ୍ଟ ପାର୍ଟ ପାଇଁ 2 ଇଞ୍ଚ ଏକ୍ସଟ୍ରା ରଖିକି ଏଭଳି କପଡ଼ାକୁ ବିଛେଇଲା ପରେ ମାର୍କିଂ କରିବେ। ତାପରେ ଏଇ 2 ଇଞ୍ଚ ମାର୍କିଂ ସେପଟେ ହିଁ ବ୍ୟାକ୍ ପାର୍ଟକୁ ସାଇଜ୍ କିନା ରଖିକି ଆଜ୍ it is marking କରିଦେବା। ବ୍ୟାକ୍ ପାର୍ଟ ଯେମିତି ଅଛି, ସେମିତି ହିଁ ଏଠି ମାର୍କିଂ କରିନେବେ। ଏଠି ମାର୍କିଂ ସରିଲା ପରେ ବ୍ୟାକ୍ ପାର୍ଟକୁ ମୁଁ ଉଠେଇ ନେଉଛି। ଫ୍ରଣ୍ଟ ପାର୍ଟରେ କାଖ ଗୋଲେଇ ହାଫ୍ ଇଞ୍ଚ ଭିତରକୁ ରହିବ, ତେଣୁ ଏଠି ମୁଁ ହାଫ୍ ଇଞ୍ଚ ମାର୍କ କରିକି ଫ୍ରଣ୍ଟ ପାର୍ଟ ପାଇଁ ଗୋଲେଇ ସେପ୍ ଦେଲି। ଏମିତି ଯଦି ଆପଣ ସୁବିଧା ହେଉନି, ତାହେଲେ ଆର୍ମହୋଲ୍ ଗାର ଓ ଚେଷ୍ଟ ଲାଇନ୍ ଦେଇକି ଆପଣ ସେପ୍ ଦେଇପାରିବେ 1 ଇଞ୍ଚ ଭିତରକୁ। ତାପରେ ଏଠି ମୁଁ ବେକ ଚଉଡ଼ା 2 ଇଞ୍ଚରେ ମାର୍କ କରିବା ସହିତ ତଳ ବେକ ଲମ୍ବା 7 ଇଞ୍ଚ ମୁଁ ରଖିଲି। ତାପରେ ଆଗକୁ ବେକ ଚଉଡ଼ା 2.5 ଇଞ୍ଚ ରଖିବା ସହିତ ଉପର ତଳ ବେକ ଚଉଡ଼ାକୁ ଏଭଳି ଗାର ଦେଇକି ଯୋଡ଼ିଦେବା। ଏବେ ମୁଁ ଫ୍ରଣ୍ଟ ନେକ୍ ପାଇଁ ରାଉଣ୍ଡ ସେପ୍ ଦେଲି। ତାପରେ ଏଠି ଆମେ ବଷ୍ଟ ପଏଣ୍ଟ ମାର୍କ କରିବା। ତାର ଗୋଟେ ସୂତ୍ର ଅଛି। ବଷ୍ଟ ପଏଣ୍ଟ ପାଇଁ ଏଠି ଆମକୁ ଛାତିର ଚାରି ଭାଗର ଭାଗେ ପ୍ଲସ୍ 2 ଇଞ୍ଚ। ଯେମିତିକି ଏଇଟା ମୁଁ ଡାଇରେକ୍ଟ ବଡି ମେଜରମେଣ୍ଟ ନେଇଛି, ତେଣୁ 9.5 ଇଞ୍ଚରେ ମୁଁ ବ୍ଲାଉଜଟି କଟିଂ କରିଛି। 9.5 ଇଞ୍ଚରେ 2 ଇଞ୍ଚ ଆଡ଼୍ କଲା ପରେ ଆମର 11.5 ଇଞ୍ଚ ହେଉଛି। କିନ୍ତୁ ଏଠି ମୁଁ 11.75 ଇଞ୍ଚରେ ମୁଁ ମାର୍କ କଲି, କାହିଁକି ନା ଏଇ ବ୍ଲାଉଜଟା ଟିକେ ଅଧିକା ଲମ୍ବା ଅଛି। 11.75 ଇଞ୍ଚରେ ମୁଁ ବଷ୍ଟ ଲାଇନ୍ ମାର୍କ କରିବା ସହିତ ଫିଟିଂ ଲାଇନ୍କୁ ମୁଁ ମାର୍କ କଲି। ଏଇ ବଷ୍ଟ ଲାଇନ୍ରେ ଆମେ କଟୋରୀ ଲେନ୍ଥ ମାର୍କ କରିବା। କଟୋରୀ ବାହାର କରିବାର ସୂତ୍ର ହେଲା, ଛାତିର ଛଅ ଭାଗର ଭାଗେ ଏଠି ଆମେ ମାର୍କ କରିବା। 38 ଇଞ୍ଚ ଛାତିର ଛଅ ଭାଗର ଭାଗେ 6.5 ଇଞ୍ଚରେ ଏଠି ମୁଁ ମାର୍କ କଲି କଟୋରୀ ପାଇଁ। କିନ୍ତୁ ଆଗ ଯେଉଁ ମାର୍ଜିନ୍ 2 ଇଞ୍ଚ ନେଇଥିଲେ, ତାକୁ ଛାଡ଼ିକି ମାର୍କ କରିବା। ଏବେ ଏହି 2 ଇଞ୍ଚରୁ କଟୋରୀ ପାଇଁ ଦେଇଥିବା ମାର୍କିଂ ପର୍ଯ୍ୟନ୍ତ ଇଞ୍ଚ ଟେପ୍କୁ ରଖିକି ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କଲି। କଟୋରୀ ସେପ୍ ଦେବା ପାଇଁ କଟୋରୀ ପାଇଁ ଦେଇଥିବା ମାର୍କିଂ ଉପରକୁ 1.25 ଇଞ୍ଚରେ ଫିଟିଂ ସାଇଡ଼୍ ମୁଁ ମାର୍କ କଲି। ତାପରେ କାଜ ହୁକ ପଟି ଆଡ଼େ ମଧ୍ୟ 1.25 ଇଞ୍ଚରେ ଏଭଳି ମୁଁ ମାର୍କ କଲି। ନେକଲାଇନ୍ ପାଇଁ ଦେଇଥିବା ମାର୍କିଂଠୁ ଆଗକୁ ହାଫ୍ ଇଞ୍ଚ ଭିତରକୁ ଏଭଳି ଗାର ଦେଇକି ତଳ 1.25 ଇଞ୍ଚକୁ ଯୋଡ଼ିକି ଏଭଳି ଗାର ଦେଇଦେବା। ଏବେ ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟ ସହିତ ଏହି 1.25 ଇଞ୍ଚକୁ ଲଗେଇକି କଟୋରୀ ପାଇଁ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ନେକ୍ ଲାଇନ୍ରେ ଆପଣ ଏଭଳି ତଳକୁ 1.5 ଇଞ୍ଚରେ ଚିହ୍ନ ଦେଇପାରିବେ, ନହେଲେ ଉପରୁ 6 ଇଞ୍ଚରେ ତଳକୁ ଚିହ୍ନ ଦେଇକି ମାର୍କ କରନ୍ତୁ। ଏହି 6 ଇଞ୍ଚକୁ 1.25 ଇଞ୍ଚ ସହିତ ଏଭଳି ଗୋଲେଇ ସେପ୍ ଦେବା କଟୋରୀ ପାଇଁ। ଏଠି ଆମର ଫାଷ୍ଟ କଟୋରୀ ଆମେ ବାହାର କରିଦେଲେ। ଏବେ ଆମେ ସେକେଣ୍ଡ କଟୋରୀ ପାଇଁ ମାର୍କିଂ କରିବା। ସେକେଣ୍ଡ କଟୋରୀ ପାଇଁ ଛାତିର 13 ଭାଗର ଭାଗେ ପ୍ଲସ୍ 1 ଇଞ୍ଚ ଏଠି ଆମେ ମାର୍କ କରିବା। ନହେଲେ ଛାତି 36 ଇଞ୍ଚ ଉପରକୁ ଥିଲେ 4 ଇଞ୍ଚରୁ 4.5 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବେ। କିନ୍ତୁ ଏଠି ମୋର ଟିକେ ବ୍ଲାଉଜ ଟିକେ ଲମ୍ବା ଅଛି, ସେଥିଲାଗି 4.25 ଇଞ୍ଚରେ ମାର୍କ କଲି। ଦେଇଥିବା ମାର୍କିଂ ଉପରେ ଗାର ଦେଲା ପରେ ଫିଟିଂ ସାଇଡ଼୍ରେ ମଧ୍ୟ କଟୋରୀ ମୁଁ ମାର୍କ କଲି। ଫାଷ୍ଟ କଟୋରୀ ଭଳି ସେକେଣ୍ଡ କଟୋରୀରେ ମଧ୍ୟ ହୁକ କାଜପଟି ସାଇଡ଼୍ରେ 1.25 ଇଞ୍ଚ ତଳକୁ ଗୋଟେ ଚିହ୍ନ ଦେଲି। ଆଉ ଫିଟିଂ ସାଇଡ଼୍ରେ ମଧ୍ୟ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା ସହିତ ଏସ୍ପଟି ପାଇଁ ହାଫ୍ ଇଞ୍ଚ ତଳକୁ ଗୋଟେ ଚିହ୍ନ ଦେଲି। ତାପରେ ଦେଇଥିବା ଚିହ୍ନକୁ ମିଡ଼ିଲ୍ ପଏଣ୍ଟ ସହିତ ଲଗେଇକି ଏଭଳି ସେକେଣ୍ଡ ପାର୍ଟ ପାଇଁ ସେପ୍ ଦେବା। ଏବେ ତଳେ ଭି ପଟି ଜଏନିଂ ପାଇଁ ଏ ଯେଉଁ 1.25 ଇଞ୍ଚ ଉପରୁ ତଳକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଭି ପଟି ଜଏନିଂ ପାଇଁ ଏଭଳି 2.5 ଇଞ୍ଚକୁ ଲଗେଇକି ସେପ୍ ଦେଇଦେବା। ଏସ୍ ପଟି ପାଇଁ ବଷ୍ଟ ଲାଇନ୍ର 1 ଇଞ୍ଚ ତଳକୁ ଯେଉଁ ଆମେ ଚିହ୍ନ ଦେଇଥିଲେ, ତାକୁ ଏଭଳି ଟିକିଏ ବଙ୍କେଇକି ଗାର ଦେଇଦେବା। ଏହି ଗାରଟି ଆମକୁ ମାର୍ଜିନ୍ ଲାଇନ୍ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଭି ପଟିର ଲମ୍ବା ଜାଣିବା ପାଇଁ ବ୍ୟାକ୍ ପାର୍ଟକୁ ନେଇକି ଫିଟିଂ ଲାଇନ୍ରେ ଏଭଳି ମିଶେଇକି ରଖିବା। ଯେଉଁଠି ଆମର ଏସ୍ ପଟି ମାର୍କିଂ ହେଇଛି, ସେଠୁ ତଳକୁ କେତେ ଲମ୍ବା ଅଛି, ସେଇଟାକୁ ଆମେ ମେଜର କରିବା। ମେଜର କଲା ପରେ ଏଠି ଆମର 3.25 ଇଞ୍ଚ ଅଛି, ସେଥିରେ 1 ଇଞ୍ଚ ଆଡ଼୍ କରିକି ଆମର ଭି ପଟି ମାର୍କ କରିବା। ଏଠି ମୋର ତଳେ ଭି ପଟି ମାର୍କିଂ କରିବା ପାଇଁ ସଫିସିଏଣ୍ଟ କପଡ଼ା ଅଛି, ତେଣୁ ମୁଁ ଏଠି ମାର୍କିଂ କରିନେଉଛି 4.25 ଇଞ୍ଚରେ। ଏହି ମାର୍କିଂ ଉପରେ ସ୍କେଲରେ ଗାର ଦେଇଦେବା। ଏଠି ଆମେ ସେକେଣ୍ଡ କଟୋରୀରେ ସେପ୍ ଦେଇଦେଇଛେ, ତେଣୁ ଆମକୁ ଭି ପଟିରେ ସେପ୍ ଦେବା ଦରକାର। ତାପରେ ଭି ପଟି ପୁରା ଚଉଡ଼ା ଆମେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ହିଁ ମାର୍କ କରିବା, କାହିଁକି ନା ଆମର ଆଗରୁ 2 ଇଞ୍ଚ ଏଠି ମାର୍ଜିନ୍ ନେଇଯାଇଛେ। ଫ୍ରଣ୍ଟ ପାର୍ଟ ପାଇଁ ମାର୍କିଂ ସରିଲା। ମାର୍କିଂ ଉପରେ କଟିଂ କରିନେବା। ଦେଖନ୍ତୁ, ଏଠି ଆମର ବହୁତ ଗୁଡ଼ାଏ ମାର୍କିଂ ହେଇଛି, ତେଣୁ ଦେଖିକି କେୟାରଫୁଲି କଟିଂ କରିବେ।
ଫ୍ରଣ୍ଟ ପାର୍ଟର କଟିଂ କଲା ପରେ ଏବେ ଆମେ ସ୍ଲିଭ୍ସ ପାଇଁ ମାର୍କିଂ କରିବା। ସ୍ଲିଭ୍ସ କଟିଂ କରିବା ପାଇଁ କପଡ଼ାକୁ ଏଠି ମୁଁ ଡବଲ ଫୋଲ୍ଡରେ ରଖିଛି ଆଉ କପଡ଼ା ମୋର ଏଠି କମ୍ ଅଛି, ତେଣୁ ମୁଁ ଜଏଣ୍ଟ କରିବି ପରେ। ସ୍ଲିଭ୍ସର ଲମ୍ବା 9 ଇଞ୍ଚ ମୋର ଦରକାର, ତେଣୁ 1 ଇଞ୍ଚ ମୁଁ ଆଡ଼୍ କରିକି କପଡ଼ାକୁ କଟିଂ କରିକି ନେଇଛି। ଆର୍ମହୋଲ୍ ଡାଉନ୍ ପାଇଁ ଏଠି 3.5 ଇଞ୍ଚରେ ଓ ତଳକୁ ଏଠି ଗୋଟେ ଚିହ୍ନ ଦେଲି। 3.5 ଇଞ୍ଚରେ ଦେଇଥିବା ଚିହ୍ନକୁ ଏଭଳି ଗାର ଦେଲି। ସ୍ଲିଭ୍ସରେ ସେପ୍ ଦେବା ପାଇଁ ଏଠି ଆମେ ବ୍ୟାକ୍ ପାର୍ଟକୁ ନେଇକି ତାର ଆର୍ମହୋଲ୍ ଗୋଲେଇକୁ ମାପ କରିବା। ଉପରୁ ହାଫ୍ ଇଞ୍ଚ ମାର୍ଜିନ୍ ଛାଡ଼ିକି ସେଠୁ ଆର୍ମହୋଲ୍ ଗଲେଇରେ ଏଭଳି ଇଞ୍ଚି ଟେପ୍କୁ ରଖିକି ମାପିବା। ଏଭଳି ମାପିଲେ ମୋର ଏଠି 8.5 ଇଞ୍ଚ ହେଉଛି। 8.5 ଇଞ୍ଚ ହେଉଛି ଆମର ସ୍ଲିଭ୍ସର ଆର୍ମହୋଲ୍ ଚଉଡ଼ା। ଉପରେ ଏଇ କୋଣରୁ 3.5 ଇଞ୍ଚରେ ଯେଉଁ ଆର୍ମ ଡାଉନ୍ ପାଇଁ ଗାର ଦେଇଥିଲେ, ସେଠି 8.5 ଇଞ୍ଚରେ ମାର୍କ କରିବା। ତାପରେ 2 ଇଞ୍ଚ ଆଗକୁ ମାର୍ଜିନ୍ ମୁଁ ମାର୍କ କଲି। ହାତ ମହୁରି 13 ଇଞ୍ଚ ଅଛି, ତାର ଅଧା 6.5 ଇଞ୍ଚରେ ଏଠି ମୁଁ ମାର୍କ କଲି। ତାପରେ ହାତ ମହୁରିକୁ ଉପର ଫିଟିଂ ଲାଇନ୍ ସହିତ ଏଭଳି ଗାର ଦେଇକି ଯୋଡ଼ିବା ସହିତ ଆଗକୁ 2 ଇଞ୍ଚ ମଧ୍ୟ ଗାର ଦେଲି। ଏବେ କାନ୍ଧ ପାଖରେ ଗୋଲେଇ ସେପ୍ ଦେବା ପାଇଁ 2 ଇଞ୍ଚରେ ଉପରେ ଗୋଟେ ମାର୍କ କରିଲି। ସେଇ 2 ଇଞ୍ଚରୁ କାଖ ଗୋଲେଇ ଦେବା ପାଇଁ ଏଭଳି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ହାତର ସେପ୍ ଦେବା। ଫିଟିଂ ଲାଇନ୍ରୁ 2 ସୁତ ତଳକୁ ଏଭଳି ମୁଁ ସେପ୍ ଦେଲି। ତାପରେ ଫ୍ରଣ୍ଟ କାଖ ଗୋଲେଇ ପାଇଁ ହାଫ୍ ଇଞ୍ଚ ଭିତରକୁ ଏଭଳି ଡିପ୍ ସେପ୍ ଦେଲି। ଏବେ କଟିଂ କରିବା ପୂର୍ବରୁ ଆମର ଯେଉଁ କପଡ଼ା ସର୍ଟ ପଡ଼ିଥିଲା, ତାକୁ ଏଭଳି ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ରଖିବା। ମାର୍କିଂ କରିଥିବା ଉପର ପାର୍ଟକୁ ଏଭଳି ତା ଉପରେ ସାଇଜ୍ କିନା ରଖିବା। ତାପରେ ମାର୍କିଂ ଉପରେ କଟିଂ କରିନେବା। ଫ୍ରଣ୍ଟ ଆର୍ମୋଲ ସେପ୍ ଏବେ ମୁଁ କଟିଂ କରିବିନି, ପରେ କଟିଂ କରିବି ଯେତେବେଳେ ମୁଁ କପଡ଼ା ଜଏଣ୍ଟ କରିଦେବି। ତାପରେ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ଉପରେ ରଖିକି ମୁଁ କଟିଂ କରିନେବି। ନେକ୍ସଟ ଭିଡ଼ିଓରେ ୟାର ଷ୍ଟିଚିଂ ଦେଖିବେ।